ମୁକାବିଲା ସରିଛି ଭାରତ ଇଂଲଣ୍ଡ ମଧ୍ୟରେ। ସେଥିରେ ତିନିଟିରେ ଭାରତ ବିଜୟ ହୋଇଥିଲା ବେଳେ ଦୁଇଟି ଇଂଲଣ୍ଡ ବିଜୟ ହାସଲ କରିଛି। ଏବଂ ଗତ 2017ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ ମ୍ୟାଚ୍ଟି ଖେଳାଯାଇଥିଲା, ସେଇ ମ୍ୟାଚ୍ରେ ବାରବାଟୀ ରେକର୍ଡ ଯାହା କହୁଛି, ସର୍ବାଧିକ ରନ୍ ହେଇଥିଲା, ଯୋଉଟାକି 381 ରନ୍ ଭାରତ ସଂଗ୍ରହ କରିଥିଲା ଏବଂ ଦ୍ୱିତୀୟ ବ୍ୟାଟିଂ କରିକି ଇଂଲଣ୍ଡ ପହଞ୍ଚି ପାରିନଥିଲା, 366 ରନ୍ ସଂଗ୍ରହ କରିଥିଲା ଏବଂ ଭାରତ ସେଇ ମ୍ୟାଚ୍ଟି ବିଜୟ ହାସଲ କରିଥିଲା। ଇଂଲଣ୍ଡ ଦଳର ଖେଳାଳିମାନେ ଆସିକି ମଧ୍ୟ ପହଞ୍ଚି ସାରିଲେଣି। ଦେଖିପାରୁଥିବେ, ଇଂଲଣ୍ଡ ଦଳର ଖେଳାଳିମାନେ ଆସିକି ମଧ୍ୟ ହୋଟେଲ ଭିତରକୁ ପ୍ରବେଶ କଲେଣି। ଇଂଲଣ୍ଡ ଦଳର ଖେଳାଳିମାନେ ଦେଖନ୍ତୁ, ତାଙ୍କର ସପୋର୍ଟିଂ ଷ୍ଟାଫ ଖେଳାଳି ମୋବାଇଲରେ ସେମାନେ କଏଦ କରୁଛନ୍ତି ଚିତ୍ରକୁ, କିଭଳି ଓଡ଼ିଶାର ଏ ଯୋଉ ପରମ୍ପରା ସଂସ୍କୃତି, ଯୋଉ ସ୍ୱାଗତର ସଂସ୍କୃତି ଯୋଉ ରହିଛି, ସେମାନେ ମଧ୍ୟ ମୋବାଇଲରେ କଏଦ କରୁଛନ୍ତି। ଆପଣଙ୍କୁ କହିବି, ଏଇଠି ଯୋଉ ଇଂଲଣ୍ଡ ଦଳର ଖେଳାଳିମାନେ ରହିଛନ୍ତି, ଫିଲ୍ ସଲ୍ଟ କଥା କୁହନ୍ତୁ, ବେନ୍ ଡକେଟ୍ କଥା କୁହନ୍ତୁ, ଜୋ ରୁଟ୍, ହାରି ବ୍ରୁକ୍ ଏବଂ କ୍ୟାପ୍ଟେନ ଜୋସ୍ ବଟଲର, ଜ୍ୟାକବ ବେଥେଲ ଏବଂ ଲିଭିଙ୍ଗଷ୍ଟୋନ, କାର୍ସେ ଏବଂ ରାସିଦ, ଜୋଫ୍ରା ଆର୍ଚର, ସାକିବ ମେହମୁଦ ଆଦି ସମସ୍ତ ଖେଳାଳି ଆସିକି ପହଞ୍ଚି ସାରିଛନ୍ତି ଏବଂ ଆସନ୍ତାକାଲି ସମସ୍ତେ ଅପେକ୍ଷା କରିବେ ବାରବାଟୀ ଷ୍ଟାଡିୟମକୁ କେତେବେଳେ ଯିବେ ପ୍ରାକ୍ଟିସ ପାଇଁ। ଯାହା ମୋ ପାଖରେ ସୂଚନା ରହିଛି କି ଆସନ୍ତାକାଲି ଦିନ 1ଟା ବେଳେ ଇଂଲଣ୍ଡ ଟିମ୍ ହୋଟେଲ ଛାଡ଼ିକି ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରିବେ, ବାରବାଟୀ ଷ୍ଟାଡିୟମରେ ପ୍ରାକ୍ଟିସ ପାଇଁ ପହଞ୍ଚିବେ। ସିଏ ଇଂଲଣ୍ଡ ଦଳ ପ୍ରାକ୍ଟିସ ସାରିକି ଆସି ସାରିବା ପରେ ପୁଣି ଭାରତୀୟ ଦଳ ହୋଟେଲ 4ଟା ବେଳେ ବାହାରିକି ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ। ତମାମ ସମସ୍ତଙ୍କର ଉତ୍କଣ୍ଠାର ସହିତ ଦୀର୍ଘ ବର୍ଷ ପରେ, ଅର୍ଥାତ୍ 2017 ପରେ ଓଡିଆଇ ବାରବାଟୀ ଷ୍ଟାଡିୟମକୁ ଫେରିଛି। ଆପଣ ଜାଣିଥିବେ, 2022ରେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ଖେଳାଯାଇଥିଲା ଏବଂ ଯେହେତୁ ଦୀର୍ଘ ବର୍ଷ ପରେ ଓଡିଆଇ ମ୍ୟାଚ୍ ବାରବାଟୀକୁ ଫେରିଛି, ସମସ୍ତ କ୍ରିକେଟ ଫ୍ୟାନ୍, ଓଡ଼ିଶାବାସୀ, ଓଡ଼ିଶାର କ୍ରିକେଟ ଫ୍ୟାନ୍ ମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ଏଇ ମ୍ୟାଚ୍କୁ କିଭଳି ଭାବରେ ଉପଭୋଗ କରିବେ ଏବଂ ଭାରତ ଏଇଠି ତାର ସିରିଜ କବ୍ଜା କରିନେବ। ଯେହେତୁ ନାଗପୁରରେ ମ୍ୟାଚ୍ଟି ପ୍ରଥମ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ଟି ଜିତି ସାରିଛି ଏବଂ ଦ୍ୱିତୀୟ ମ୍ୟାଚ୍ଟି ମଧ୍ୟ ଭଲ ବ୍ୟବଧାନରେ ଜିତିବ ଏବଂ ସିରିଜକୁ ଜିତିବ। ଆପଣ ଜାଣିଥିବେ ସୁନନ୍ଦନ, ୟଙ୍ଗ ବ୍ରିଗେଡିୟର ମାନେ ଯେତେବେଳେ ଟି20 ସିରିଜକୁ 4-1ରେ କବ୍ଜା କରି ନେଇଛନ୍ତି, ଏଇ ଯୋଉ ଦିନିକିଆ ସିରିଜକୁ, ତିନିଟିକିଆ ମ୍ୟାଚ୍ ଯୋଉ ସିରିଜଟି ରହିଛି ଦିନିକିଆର, ସେଥିରେ ପ୍ରଥମ ମ୍ୟାଚ୍ ଯେହେତୁ ଜିତି ସାରିଛନ୍ତି, ଦ୍ୱିତୀୟ ମ୍ୟାଚ୍ଟିକି ମଧ୍ୟ ଭାରତ ହାତଛଡ଼ା କରିବ ନାହିଁ, ଭଲ ବ୍ୟବଧାନରେ ଜିତିବ ଏବଂ ସିରିଜକୁ ଏଇଠି ପକ୍କା କରିବ ବୋଲି ସମସ୍ତେ ଆଶା କରୁଛନ୍ତି। ଯେହେତୁ ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି ଖେଳି ନାହାନ୍ତି, କଟକ ବାରବାଟୀ ଷ୍ଟାଡିୟମରେ ବିରାଟ କୋହଲି ଖେଳିବେ ଏବଂ ରୋହିତ ଶର୍ମାଙ୍କ ଏପର୍ଯ୍ୟନ୍ତ ଟେଷ୍ଟ ଅଷ୍ଟ୍ରେଲିଆ ଗସ୍ତରେ ଯାଇକି ଟେଷ୍ଟ ସିରିଜରେ ଫେଲ୍ ମାରିଥିଲେ ଏବଂ ଆସିବେ ଏଠି ମଧ୍ୟ ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କର ଭଲ ରନ୍ ବର୍ଷା ହେଇ ଦେଖିନାହାନ୍ତି ତାଙ୍କ ଫ୍ୟାନ୍ ମାନେ। ବାରବାଟୀ ଷ୍ଟାଡିୟମରେ ଭଲ ପ୍ରଦର୍ଶନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ଇଏ ଦେଖିପାରୁଥିବେ, ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି ସୁନନ୍ଦନ, କି ସୁନ୍ଦର ଭାବରେ ଦୁଲଦୁଲି ନାଚ ଚାଲିଛି ଏବଂ ଭାରତୀୟ ଖେଳାଳିମାନେ ଏବଂ ଇଂଲଣ୍ଡର ଖେଳାଳିମାନେ, ତା ସହିତ ଉଭୟ ଦଳର ସପୋର୍ଟିଂ ଷ୍ଟାଫ କଥା କୁହନ୍ତୁ, ବିସିସିଆଇର ଅମ୍ପାୟାର, ମ୍ୟାଚ୍ ରେଫରି, ତା ସହିତ ସପୋର୍ଟିଂ ଷ୍ଟାଫ, କ୍ରିଉ ମେମ୍ବର୍ସ ଆଦି ସମସ୍ତ ଖେଳାଳିମାନେ ଆସିକି ପହଞ୍ଚି ସାରିଛନ୍ତି ଏବଂ ଅପେକ୍ଷା ରହିବ ଆସନ୍ତାକାଲି କେତେବେଳେ ସେମାନେ ପ୍ରାକ୍ଟିସ ପାଇଁ ବାହାରିବେ। ପ୍ରାକ୍ଟିସ ପାଇଁ ବାହାରି ସାରିବା ପରେ ସମସ୍ତଙ୍କର ନଜର ରହିବ ବାରବାଟୀ ଷ୍ଟାଡିୟମରେ। ସୁନନ୍ଦନ, ଏଠି ଗୋଟେ
ନାହିଁ, ମନା କରୁଛନ୍ତି।
ନିଶ୍ଚୟ ଖେଳାଳିମାନେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ନିରଞ୍ଜନ, ରୋହିତ ଶର୍ମାଙ୍କୁ ଆମେ ଦେଖିବା ପାଇଁ ପାଇଲୁନି। ରୋହିତ ଶର୍ମା ପହଞ୍ଚିଛନ୍ତି ତ? ଆମେ ଦେଖିବା ପାଇଁ ପାଇଲୁନି, ବୋଧହୁଏ ଆମ ଆଖିରୁ ଖସିଗଲା। ରୋହିତ ଶର୍ମା କେତେବେଳେ ପ୍ରବେଶ କରିସାରିଛନ୍ତି ହୋଟେଲ ଭିତରକୁ?
ସମସ୍ତ ଖେଳାଳି ଆସିକି ପହଞ୍ଚି ସାରିଛନ୍ତି ଏବଂ ଆସନ୍ତାକାଲି ଟିମ ଇଣ୍ଡିଆ କେତେବେଳେ ପ୍ରାକ୍ଟିସକୁ ଯିବ, ଇଂଲଣ୍ଡ ଦଳ କେତେବେଳେ ପ୍ରାକ୍ଟିସକୁ ଯିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପ୍ରହ୍ଲାଦ ତ୍ରିପାଠୀ, ଯିଏକି କୋଅର୍ଡିନେଟର ଅଛନ୍ତି ଟିମ୍ ଇଣ୍ଡିଆର। ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରହ୍ଲାଦ ବାବୁ, ଆସନ୍ତାକାଲି ଟିମ୍ ଇଣ୍ଡିଆର ପ୍ରାକ୍ଟିସ କେତେ ସମୟରେ ଅଛି? ହୋଟେଲ କେତେବେଳେ ଛାଡ଼ିବେ? ବାରବାଟୀ ଷ୍ଟାଡିୟମରେ କେତେବେଳେ ପ୍ରାକ୍ଟିସ?
ଦେଖନ୍ତୁ, ଆଜି ଟିମ୍ ଆସିଲା, ତାପରେ ଇଣ୍ଡିଆ ଟିମ୍ର ଯେଉଁମାନେ ମ୍ୟାନେଜର ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା, ପ୍ରାକ୍ଟିସ ଟାଇମଟା ସେମାନେ ଦେବେ। ତାପରେ ଆମେ ଓସିକୁ ସେଇ ଅନୁସାରେ ଜଣେଇବୁ ଏବଂ ସେଠି ପ୍ରାକ୍ଟିସ ସେସନ ଷ୍ଟାର୍ଟ ହବ।
ତଥାପି କେତେ?
ଏବେ ଭାବୁଛି ଇଭିନିଂରେ ହବ, ଉପରଓଳି ଆଫ୍ଟରନୁନରେ।
ଫ୍ଲଡ ଲାଇଟ୍ରେ
ଫ୍ଲଡ ଲାଇଟ୍ରେ ଲାଗିଥିବ କି ପ୍ରାକ୍ଟିସ ସେସନଟା ଉପରଓଳି ହିଁ ହବ।
ଇଂଲଣ୍ଡ ଦଳ କେତେବେଳେ ଯିବ?
ନ୍ୟାଚୁରାଲି ସେଇଟା ହିଁ ହେଇଛି। ଆଉ କଣ କହୁନାହାନ୍ତି?
ନାଇଁ, କେତେବେଳେ ଇଂଲଣ୍ଡ ଦଳ ପ୍ରାକ୍ଟିସ କରିବା ବୋଲି ବାହାରିଛନ୍ତି ବୋଲି କିଛି ସୂଚନା?
ଇଂଲଣ୍ଡ ଟିମ୍ ଫାଷ୍ଟ ପ୍ରାୟ ଯିବ ଟିମ୍, ତାପରେ ଇଣ୍ଡିଆ ଟିମ୍ ଯିବ। ସେଡ୍ୟୁଲ ତିଆରି ହେବ ବର୍ତ୍ତମାନ ଓସିଏରେ। ବିସିସିଆଇରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କ ସହିତ ବସିକି ଆଲୋଚନା କଲା ପରେ, ସେଡ୍ୟୁଲ ଆସିଲା ପରେ ଆପଣମାନଙ୍କୁ ଜଣାଇ ଦିଆଯିବ।
କେତେବେଳେ ପାଇଯିବ?
ଆପଣ ମିଡ୍ ନାଇଟ୍, ଆଜି ନାଇଟ୍ରେ ପାଇଯିବେ।
ଏବେ ଭାରତୀୟ ଖେଳାଳି ମାନେ ସମସ୍ତେ ଆସିକି ପହଞ୍ଚିଲେ କି ଯୋଉ ସ୍ୱତନ୍ତ୍ର ବିମାନ ଯୋଉ?
ସମସ୍ତେ ଆସିଛନ୍ତି। ବିରାଟ କୋହଲି, ରୋହିତ ଶର୍ମା, ପ୍ରାୟ ଟିମ୍ର ସମସ୍ତ ସଭ୍ୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଓଡ଼ିଶାବାସୀ ଉତ୍ସାହିତ ଅଛୁ ଏବଂ ଓଡ଼ିଶାରେ ଆପଣ ଦେଖୁଥିବେ ଯୋଉ ଭଳିଆ ଉତ୍ସାହ ଅଛି ୱାନ୍ ଡେ ପାଇଁ, ଆପଣମାନେ ଦେଖିପାରୁଥିବେ।
ଯେହେତୁ ଆପଣ ଟିମ୍ କୋଅର୍ଡିନେଟର ଅଛନ୍ତି ଓସିଏର,
ଆଜ୍ଞା।
ପ୍ରଥମ ମ୍ୟାଚ୍ ଖେଳି ପାରିଲେ ନାହିଁ, ବାରବାଟୀରେ ଖେଳିବାର ସମ୍ଭାବନା ନାହିଁ?
ନିଶ୍ଚିତ ଭାବରେ ସେଇଟା କ୍ୟାପ୍ଟେନ୍ ଆଉ ମ୍ୟାନେଜର ଡିସାଇଡ୍ କରିବେ ଯେ ସେ କ'ଣ ଫିଟ୍ ଅଛନ୍ତି ନା ନାହିଁ। କିନ୍ତୁ ବିରାଟ କୋହଲି ଆସିଯାଇଛନ୍ତି। ଓଡ଼ିଶାବାସୀ ସମସ୍ତେ ଜାଣିବା ଉଚିତ ଯେ ବିରାଟ କୋହଲି, ରୋହିତ ଶର୍ମା ସମସ୍ତେ ଆସି ପହଞ୍ଚିଛନ୍ତି। ଦୁଇଟା ଟିମ୍ ସେଡ୍ୟୁଲଟା ତିଆରି ହେବ ରାତିରେ ବର୍ତ୍ତମାନ ବିସିସିଆଇ ଏବଂ ଆଇସିସିର ଆଉ ଗୌତମ ଗମ୍ଭୀରଙ୍କ ସହିତ। ତାପରେ ସେଡ୍ୟୁଲଟା ଆପଣମାନଙ୍କୁ ଜଣାଇ ଦିଆଯିବ। ଟେଣ୍ଟେଟିଭ ଗୋଟେ ଟିମ୍ ଆଗରୁ ଯିବ, ପରେ ଆଫ୍ଟରନୁନରେ ଇଣ୍ଡିଆ ଯାଇପାରେ। ହଁ, ଇଭିନିଂରେ ସବୁ ନିଶ୍ଚିତ ଭାବରେ ସବୁ ପ୍ରଶାସନ, ରାଜ୍ୟ ସରକାର, ବାରବାଟୀର ଓସିଏ ମେମ୍ବର ସମସ୍ତେ ସହଯୋଗ କରି ଏ ଇଭେଣ୍ଟଟାକୁ କିଭଳି ସକ୍ସେସଫୁଲ କରିବୁ, ତା ପାଇଁ ଲାଗି ପଡ଼ିଛୁ ସମସ୍ତେ। ସେଇଟା ସଞ୍ଜୟ ବେହେରା କ'ଣ କରିଥିବେ, ମୋ ତା ଉପରେ ନଲେଜ ନାହିଁ ମୋର।